ଏଇଠି ମାମା ପାରୁଛି ଆମ୍ବ, କଞ୍ଚା ଆମ୍ବ। ଏଇଠି ଦେଖନ୍ତୁ, ଏଇଟା କେତେ ବଡ଼ ଆମ୍ବଟେ। ଆଉ ଏଇଟା ହେଲା ଆମ ଆମ୍ବ ଗଛ। ଆଉ ଦେଖନ୍ତୁ, ଏଇଠି ମାମା ଆମ୍ବ ପାରୁଛି।
ଖାଲି ଏଇ ଦିଟା ପାର।
ହେଁ।
ସେଇ ଦିଟା, ଏଇଠି ଏଇ ଦିଟା ଦେଖେଇଛି।
ଦେଖନ୍ତୁ, ଏଇ ଦିଟା ଏଇଠି ରୁହ ଦେଖାଯାଉଛି।
ମନା କଲି ନା କିଛି କହନି ବୋଲି। ମୁଁ ହିଁ କହିବି। ଦିଟା ପାରିଦେଇଛି।
ହଉ। ଏଇଠି ଗୋଟେ ପଡ଼ିଛି, ଏଇଟା ବି ତମେ ପାରିଯା। ଏଇଠି ଗୋଟେ, ଏଇଠି ଗୋଟେ ବଡ଼ଟେ ଦେଖନ୍ତୁ।
କହିଲି ପରା କିଛି କହନି ବୋଲି। କୋଡ଼ିଟା ଆଣିଲୁନି। ଏଇଟା ସବୁଠୁ ବଡ଼ ଅଛି।
ଏଇଠି ଗୋଟେ।
ଏତିକି ନା ଆଉ?
ଆଉ ନାହିଁ। ପୁରା ବଡ଼ ବଡ଼ ଆମ୍ବ ଏଇଟା ଆମ।
କରିଲିଭ୍ସ ପୁରା ଭର୍ତ୍ତି। ଚାଲେ।
ଏଇଠି ଦେଖନ୍ତୁ, ଆମ ବାରିପଟେ ଏଇଠି ଶିବ ଠାକୁର ଲଗା ହେଇଛି। ଆଜି ଏଇଠି ପୂଜା ବି ହେଇଛି। ଏବେ ଧୂପକାଠି, ଶିବ ଠାକୁର ଛୋଟଟେ, ବେଲପତ୍ର ଆଉ ଫୁଲରେ ସଜା ହେଇଛି ତାଙ୍କୁ। ଏଇଟା କୋଉ ଗଛ? ବେଲ ଗଛ। ୟାଙ୍କୁ ପୁରା ମାନେ ପତ୍ର ପୁରା କଅଁଳିଛି ୟାଙ୍କ ଉପରେ। ଦେଖନ୍ତୁ, ଏଇଟା ପୁରା ୟାଙ୍କ ଗଛ ପୁରା ପୂଜା ଫୂଜା ହେଇଛି। ତାହେଲେ
ଏବେ ମୁଁ ଆମ୍ବ ତୋଳିକି ଆଣିକି କାଟିକି ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଆଉ ଏଇଠି ମୁଁ ଆମ୍ବ ଖଟାଟା ଏବେ ବନଉଛି। ଏଇ ବର୍ଷ ଆମ୍ବର ମାନେ ଏଇଟା ଆମର ଫାଷ୍ଟ ଆମ୍ବ ଖଟା ମୁଁ ଆଜି ବନଉଛି, ୟା ପୂର୍ବରୁ ବନେଇନି କେବେ। ତ ଏଇଟା ଆମର କଲିମି ଆମ୍ବ, ବହୁତ ମିଠା। ତ ଆଜି ବିନା ପିଆଜ ରସୁଣରେ ବନଉଛି, ମଣ୍ଡେ। ତ ଆମ୍ବ କାଟି ଦେଇଛି, ପଞ୍ଚ ଫୁଟଣ ଫୁଟେଇ ଦେଇଛି, ଆଉ ଅଦା ଛେଚିଛି, ଅଦା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଏମିତି ସବୁ ପକେଇକି ମାନେ ବନଉଛି। ଆମ୍ବ ଖଟା ତ ସମସ୍ତେ ବନେଇ ଜାଣିଥିବେ, କିନ୍ତୁ ମୁଁ ଏମିତି ବନାଏ। ଆଉ ଆଜି ପିଆଜ ରସୁଣ ପଡ଼ୁନି ସେୟା ନୁହେଁ, ମୁଁ ପ୍ରାୟ ଆମ୍ବ ଖଟା ଏମିତି ହିଁ ବନାଏ, ମାନେ ପିଆଜ ରସୁଣ ଖାଇବା ବାରରେ ବି ଏମିତି ହିଁ ବନାଏ। ତ କିଏ କିଏ ସୋରିଷ ବାଟିକି ବି ଦିଅନ୍ତି, ବଟ୍ ମୁଁ ଏମିତି ସିମ୍ପଲ୍ ବନାଏ। ତ ଯେହେତୁ ଆମ୍ବଟା ଦେଖିଥିବେ ବହୁତ ବଡ଼ ସାଇଜ୍ର, କିନ୍ତୁ ବେଶୀ ସେ ଯେଉଁ ମାନେ ହାର୍ଡ଼ ହେଇନି, ଯେଉଁ ଟାକୁଆ ହେଇନଥିଲା, ତ ଟିକେ ସଫ୍ଟ ଥିଲା, ତ ପୁରା ଜେଲି ଟାଇପ୍ର ବି ବନିଯାଇଛି। ୟା ପରେ ମୁଁ ଏବେ ଗୁଡ଼ ଦେଇଦେଇଛି। ଟିକେ ସିଝିଗଲା ପରେ ଚିନି ବି କେହି କେହି ଦିଅନ୍ତି। ଆଉ ଏଠି ଲାଷ୍ଟରେ ମୁଁ ଟିକେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଇଛି। ଆଉ ତାପରେ ମୁଁ ଟିକେ ଜୁଆଣି ଆଉ ଟିକେ ପାନମଧୁରୀ, ସେଇଟା ଜୁଆଣି ଟିକେ, ଜୁଆଣିଟାକୁ ଟିକେ ମୁଁ ଭାଜି ଦେଇଥିଲି, ତ ତାକୁ ପକାଇ ଦେଇଛି। ବହୁତ ବଢ଼ିଆ ସ୍ମେଲ୍ ଆସେ, ପକାଇବେ, ଟ୍ରାଏ କରିବେ ସେମିତି। ଆଉ ଖଟା ହେଇଗଲା ପରେ ଏଠି ଆମର ଡାଲମାଟା ବି ବନିଯାଇଛି। ଡାଲମା ହେଇସାରିଛି। ତ ଏଥିରେ ମୁଁ ଲାଷ୍ଟରେ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ନଡ଼ିଆ କୋରା ଦେଇଦେଇଛି। ନଡ଼ିଆ ତ ଘରେ ଆମର ମାନେ ବହୁତ ଥାଏ, ତ ସବୁବେଳେ ମୁଁ ପ୍ରାୟ ଡାଲମା ଘାଣ୍ଟ ତରକାରୀରେ ନଡ଼ିଆ ସବୁବେଳେ ପକାଏ। ତ ରୋଷେଇ ଏବେ କମ୍ପ୍ଲିଟ୍, ଆଉ ଲୋନୁ ଏବେ ଗାଧୋଇବା ପାଇଁ ପଳେଇ ଆସିଛି। ତ ବାରିପଟେ ଆମର ଏଇଟା ଏମିତି ଗୋଟେ କୂଅ ପାଖରେ ଅଛି ନଳକୂଅ, ଆଉ ଘର ସାମ୍ନା ପଟେ ବି ଗୋଟେ ନଳକୂଅ ଅଛି। ତ ଲୋନୁ ଏଇଠି କେବେ କେବେ ଗାଧାଏ, ସେଠି ବି କେବେ କେବେ ଗାଧାଏ, କିନ୍ତୁ ଏଇଟା କୂଅ ପାଣିଟା ତ ବହୁତ ଥଣ୍ଡା ଲାଗେ, ଏଇଠି ଗାଧୋଇବା ପାଇଁ ବେଶୀ ଭଲ ପାଏ। ଆଉ ବାଥରୁମ୍ରେ ଗାଧାଏନି ଘରକୁ ଆସିଲେ, ତାକୁ ଟିକେ ଭଲ ଲାଗେନି ଗାଧୋଇବା ପାଇଁ। ତ ତାକୁ ଏଇ ବାହାରେ ହିଁ ଭଲ ଲାଗେ ଗାଧୋଇବା ପାଇଁ, ସବୁବେଳେ ଏଇଠି ଗାଧାଏ। କ'ଣ କରୁଛି ତୁ ଏତେ ଦୁଷ୍ଟ? ଜଲ୍ଦି ମାରିଲୁନୁ, ଯିବା, ଖରା ହେଉଛି। ଦେଖ ଲିଓ ମାରୁଛି।
ଏଇଠି ଗାଧୋଇବା ବହୁତ ଥଣ୍ଡା ଲାଗେ, ମାନେ ପୁରା ଥଣ୍ଡା ପାଣି। ଏଇଟା ଆମ କୂଅ।
ଏଇଟା ତାଙ୍କ କୂଅ।
ଆମ କୂଅ ନା, ଆମେ ବନେଇଛୁ କୂଅଟା।
ଆମେ ଦଉଡ଼ି ବାନ୍ଧିଲୁ, ଦଉଡ଼ି ବାନ୍ଧିକି ସବୁ ବାଡ଼େଇଲୁ ତଳେ। ହୋଲ ଆମେ ପକେଇଥିଲୁ, ଆମେ ପକେଇଲୁ।
ତୁ କୂଅଟା ତୁ ଖୋଳିଥିବୁ?
ହଁ।
ଖୋଳିଲୁ?
ଏ କୂଅଟା ବନା ଜନ୍ମ ହେଇନଥିବ, ମୁଁ ତ ହେଇଥିବି 4-5 ବର୍ଷର, 2-3 ବର୍ଷର।
ମୁଁ ଦେଖିଛି।
କେତେ କଥା କହୁଛ। ଜଲ୍ଦି ଲୋନୁ ଗାଧା ଜଲ୍ଦି।
ଲୋନୁ ଡେଲି ଚେଞ୍ଜ କରି କରି ଗାଧଉଛି। କେତେବେଳେ ଦାଣ୍ଡ, ଆମର ଏଇଠି ଦାଣ୍ଡ ପଟେ ଗୋଟେ ଅଛି ନଳକୂଅ, ତାପରେ ଏଇଠି କୂଅ, ଆଉ ପ୍ରାୟତଃ ପୋଖରୀକି ଯାଉଛି। ପୋଖରୀ ସେ ବାରିପଟ ପୋଖରୀଟାରେ ନାହିଁ ପାଣି, ଆଉ ଗୋଟେ ପୋଖରୀ ଯାଉଛି, ସ୍କୁଲ ପାଖରେ ଅଛି ଗୋଟେ। କେତେଥର ଗଲୁଣି ପୋଖରୀକି?
ତିନି ଚାରି ଥର।
ତିନି ଚାରି ଥର ଗଲାଣି।
ଯିବାର ଇଚ୍ଛା ହଉଛି, ବାପା ନାହାନ୍ତି, କେମିତି ଯିବି?
ନଉନାହାନ୍ତି।
ବାପା ଆଉ ନାହାନ୍ତି।
ହଉ, ତୁ ମାରେ। ସେ ତଳେ ବସି ପଡ଼ିଲାଣି, ତା ସୁଜ୍ଟା ବି ଓଦା ହେଇଗଲାଣି। ସୁଜ୍ ସଫା କରିଦେଲେ ହବ। ଧୀରେ ଧୀରେ ଧୀରେ। ଏଠି ପୁରା ମନି ପ୍ଲାଣ୍ଟ ଆମର ସବୁ ମାଡ଼ିଛି। ଏ ହେ, ତୁ ସେଇଟା ଭାଙ୍ଗି ଦଉଛୁ ଖାଲି। ପୁରା ମନି ପ୍ଲାଣ୍ଟ ପୁରା ଏରିଆ। ପୁରା ଭର୍ତ୍ତି ମନି ପ୍ଲାଣ୍ଟ। ଘରକୁ ଚାଲେ। ଇଏ କୂଅରେ ଗାଧୋଇବା ପାଇଁ ଏମିତି ହଉଛି। ଉଠ, ଉଠି, ଠିଆ ଠିଆ। ଆରେ, ଏତେ ଜିଦ୍ଦି କରୁଛି। ପୁଣି ଗଲାଣି, ଦେଖିଲୁନୁ। ଚାଲେ, ଆମେ ଯିବା, ଆମେ ଯିବା ଘରକୁ। ତାକୁ ଟେକିକି ନେଇଯା।
ଠିଆ ଠିଆ ଖେଲୁ।
ପକେଇବୁ, ପକେଇବୁ। ଛାଡ଼ିଦେ ସେଇଠି, ଛାଡ଼ିଦେ ସେଇଠି, ଛାଡ଼ିଦେ, ମୁଁ ନେଇଯିବି। ଓଲା ଓଲା ଓଲା, ପଡ଼ିବୁ। ତତେ ଆଉ ମିଳିଲାନି କୋଉଠି ନା? ତାକୁ ସେ ବସି ପଡ଼ିଲାଣି। ଲିଓକୁ ଉଠା। ହଁ, ସେ ଖେଳିବନି ଟିକେ। ସିଏ ରହୁଛି, ସିଏ ବି ଖେଳିବ ପଳଉଛି। ସିଏ ପୁଣି ଭାରି ଖୁସି, ଆଁ କରିକି ଆସୁଛି। ପଇଲା ପଇଲା।
ଆମେ ଏଠି ଖେଳୁଛୁ ପାଣି ପାହାଡ଼, ପାଣି ପିଇକି।
ମାସେ ଟିକେ ପାଣି।
ଇଏ ପୁରା ଖେଳୁଛି। ତୁ ପଥର କଣ ପାଇଁ ଉଠା, ପଥର ପକା, କା ଦେହରେ ପକେଇବୁନୁ। କିଏ ଏଟା କରିଛି ତୁ?
ଏଇଟା ଟିକେ।
ଏଇଟା କୋଉ ବେଶ?
ଏଇଟା ଶିବ। ଆଉ ଖାଲି ଗୋଟେ ଜିନିଷ ଦରକାର ଥିଲା ଯେ।
ଶିବ ନା ଏଇଟା ଭୂତ?
ହଁ, ଓକେ।
ହେଁ, ସିଏ ପୁରା ଖୁସି।
ଆଉ ଖାଲି ଗୋଡ଼ ହାତ ଟିକେ ମରା ହେଇଥାନ୍ତା ପାଉଡର, ଟିକେ ତିନିଟା ଗାର ପଡ଼ିଥାନ୍ତା। ଶିବ।
ତୁ ଶିବ ନା? ଇଏ ନଣ୍ଡା ଶିବ ନାଚି ପକଉଛି ଦେଖେ। ତତେ ଏମିତି କିଏ ମେକଅପ୍ ଦେଇଛି? କିଏ? ମାଙ୍ଗୁରୁ? ତୁ ତାକୁ ଏମିତି କରିଛୁ? ଆଉ କିଏ କଲା? ତୁ କରୁଛୁ?
ନାଇଁ, ମୁଁ ଶୋଇକି ଉଠିଲି।
କିଏ ଲଗେଇ ଦେଇଛି? ମାମା, ମାମା ଲଗେଇ ଦେଇଛି? ନାଇଁ ତ।
ଥାଉ ସେଇଟା, ଥାଉ ଥାଉ, ସେଇଟା ପ୍ୟାଣ୍ଟଟା ଗନ୍ଦା ହେଇଯାଇଛି।
ନଥିଲା ନାଲିଆ ଗାମୁଛା ଲାଉନୁ।
ଆଉ କ'ଣ କରୁଛ କିରେ? ଆଉ କ'ଣ? ସେ କିଛି ଜାଣୁନି ବୋଲି ତା ସାଙ୍ଗରେ ଭଲ ମଜା କରୁଛ ନା ଲିଓ? ଛୋଟ ପିଲାଟେ ବୋଲି।
ଏଇଠି ଏଇଠି ଏଇଠି।
ସେ ବି ଦେଖାଉଛି, ଦେଖେ ଲୋନୁ, ସେ ବି ଦେଖାଉଛି ଆରାମସେ, ତାକୁ କିଛି ପ୍ରୋବ୍ଲେମ୍ ନାହିଁ।
ଏଇଠି ଦେଖ, ଏଇଟା ବା। ହେଇଥିରେ ଲିଓ, ହେଇଥିରେ ଲିଓ।
ଯୋଗୀ ଯୋଗୀ ଦେଖିଆ ଲୋନୁ, ଲୋନୁ ବି ଦେଖାଉଛି। ହେଲାନି। ଠିଆ ହେଲେ ଦେଖିଆ ଲୋନୁ। ସେ ନିଦରେ ପୁରା ଟୁଳମୁଳୁ। ନିଦ ଭାଙ୍ଗିନି? କେତେ ଟାଇମ୍ ହେଲାଣି ଦେଖେ। 10ଟା 15 20 ହବ। ପାଉଡର ଲଗେଇବ। ଜଙ୍ଗଲି ବାବା ଇଏ ହେଲେ ସୂତ୍ରଧର।
ଆଉ ଗୋଟେ।
ତା ଦେଇଦେ ଟିକିଲିଟା।